ଆମେ ଆରମ୍ଭ କରିଥିବା ସିରିଜକୁ ଆଗକୁ ବଢ଼ିବାକୁ ଯାଇ ଆଜି ଆମେ ଆଲୋଚନା କରିବା କି ଯଦି ଆପଣମାନେ ଦେଖିବାକୁ ପାଆନ୍ତି କି ଆପଣମାନଙ୍କ ବିଛା ରାଶିରେ ବୁଧ ବସିଛି ଏବଂ ସେ ବୁଧ ପ୍ରତି ଅନ୍ୟ ଗ୍ରହମାନେ ଦୃଷ୍ଟି ଦଉଛନ୍ତି, ତାହେଲେ ତାଙ୍କୁ କି ଫଳ ମିଳେ, ଆଜି ଆମେ ସେଇ ବିଷୟରେ ଜାଣିବା। ନମସ୍କାର, ମୁଁ ସୁଆଶିଷ, ପୁଣି ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ ଡିଟେଲ୍ସରେ ଜାଣିବା କି ଯଦି ଆପଣମାନେ ଦେଖିବାକୁ ପାଆନ୍ତି କି ଆପଣମାନଙ୍କର ବିଛା ରାଶିରେ ବୁଧ ବସିଛି ଏବଂ ସେ ବୁଧ ପ୍ରତି ଅନ୍ୟ ଗ୍ରହମାନେ ଦୃଷ୍ଟି ଦେବା ଦ୍ୱାରା କି ଫଳ ପ୍ରାପ୍ତ ହୁଏ, ସେ ବିଷୟରେ ତ ଆଜି ଆମେ ଜାଣିବା। ତା ପୂର୍ବରୁ ସବୁଦିନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡିଓ ଦେବି, ତା ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ତ ଚାଲନ୍ତୁ ଏବେ ଜାଣିବା କି ଯଦି ଆପଣମାନେ ଦେଖିବାକୁ ପାଆନ୍ତି କି ଆପଣମାନଙ୍କର ବିଛା ରାଶିରେ ଆପଣମାନଙ୍କର ବୁଧ ବସିଛି ଏବଂ ସେ ବୁଧ ପ୍ରତି ରବି ଦୃଷ୍ଟି ଦଉଛି, ତାହେଲେ ଜାଣିଯିବେ କି ସେପରି ବ୍ୟକ୍ତି ବନ୍ଧୁ ପ୍ରିୟ ହବ, ସତ୍ୟବାଦୀ ହବ, ତା ସହିତ ସେ ବ୍ୟକ୍ତି ରାଜାଙ୍କ ଯୋଗୁଁ ଗୌରବ ପ୍ରାପ୍ତ କରିବ। ସେହିପରି ଭାବରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର ବିଛା ରାଶିରେ ବୁଧ ଅଛି ଏବଂ ସେ ବୁଧ ପ୍ରତି ଚନ୍ଦ୍ରମାର ଦୃଷ୍ଟି ପଡୁଛି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ସ୍ତ୍ରୀ ପ୍ରିୟ ହବ, ତା ସହିତ ତା ପାଖରେ ଚାକର ବାକର, ଗାଡି ଘୋଡା ମଧ୍ୟ ରହିଥିବ। ତା ସହିତ ସେପରି ବ୍ୟକ୍ତି ତା ସହିତ ସେ ସଙ୍ଗୀତ ପ୍ରିୟ ହୋଇଥାଏ ଏବଂ କୂଟନୀତିର ଆଶ୍ରୟ ମଧ୍ୟ ନେଇଥାଏ। ସେହିପରି ଭାବରେ ଯଦି ଆପଣମାନେ ଦେଖିବାକୁ ପାଆନ୍ତି କି ଆପଣମାନଙ୍କ ବିଛା ରାଶିରେ ବସିଛି ବୁଧ ଏବଂ ସେ ବୁଧ ପ୍ରତି ଦୃଷ୍ଟି ପଡୁଛି ମଙ୍ଗଳର, ତାହେଲେ ଜାଣିଯିବେ କି ସେପରି ବ୍ୟକ୍ତି ରାଜାଙ୍କ ପ୍ରିୟ ହବ, ତା ସହିତ ତା ପାଖେ ବହୁ ଧନ ମଧ୍ୟ ରହିବ। ତା ସହିତ ସେପରି ବ୍ୟକ୍ତି ମାନେ ଝଗଡିଆ ବି ହବ, ବେଳେ ବେଳେ ଝଗଡା କରିବ, କ୍ଷୁଧାନ୍ୱିତ ହବ ଏବଂ ତା ସହିତ ଏବଂ ବୀର ବି ହବ ଏବଂ କଳା ପ୍ରବୀଣ ମଧ୍ୟ ହବ। ସେହିପରି ଭାବରେ ଯଦି ଆପଣମାନେ ଦେଖିବାକୁ ପାଆନ୍ତି କି ଆପଣମାନଙ୍କର ବିଛା ରାଶିରେ ବୁଧ ଅଛି ଏବଂ ସେ ବୁଧକୁ ବୃହସ୍ପତି ଦୃଷ୍ଟି ଦଉଛି, ତାହେଲେ ଜାଣିଯିବେ କି ସେପରି ବ୍ୟକ୍ତି ଚତୁର ହବ ଏବଂ ସୁବାକ୍ୟ କହିଲା ବାଲା ହବ, ତା ସହିତ ପୁତ୍ର ଏବଂ ସ୍ତ୍ରୀର ସୁଖ ପ୍ରାପ୍ତ କରିବ। ସେହିପରି ଭାବରେ ଯଦି ଆପଣମାନେ ଦେଖିବାକୁ ପାଆନ୍ତି କି ଆପଣମାନଙ୍କର ବିଛା ରାଶିରେ ରହିଛି ବୁଧ ଏବଂ ସେ ବୁଧ ପ୍ରତି ଶୁକ୍ରର ଦୃଷ୍ଟି ପଡୁଛି, ତାହେଲେ ଜାଣିଯିବେ କି ସେପରି ବ୍ୟକ୍ତି ସ୍ତ୍ରୀ ବିଳାସୀ ହବ ଏବଂ ତା ସହିତ ସେପରି ବ୍ୟକ୍ତି ଦେଖିବେ ବହୁ ଗୁଣଯୁକ୍ତ ହେଇଥାଏ। ତା ସହିତ ସେପରି ବ୍ୟକ୍ତି ଦେଖିବେ କି ବିନୟୀ ହେଇଥାଏ, ମିତ୍ର ପ୍ରିୟ ହେଇଥାଏ। ସେହିପରି ଭାବରେ ଯଦି ଆପଣମାନେ ଦେଖିବାକୁ ପାଆନ୍ତି କି ଆପଣମାନଙ୍କର ବିଛା ରାଶିରେ ରହିଛି ବୁଧ ଏବଂ ସେ ବୁଧ ପ୍ରତି ଶନିର ଦୃଷ୍ଟି ପଡୁଛି, ତାହେଲେ ଜାଣିଯିବେ କି ସେପରି ବ୍ୟକ୍ତି ଅସାଧୁ ଭାବରେ ସମସ୍ତଙ୍କ ସହିତ ପ୍ରୀତି ରଖିବ, କୂଳରେ ଗଣ୍ଡଗୋଳ କରିବ ଏବଂ ନଷ୍ଟ ସ୍ୱଭାବର ମଧ୍ୟ ହୋଇଥିବ। ଏ ତ ଥିଲା ଯଦି ଆପଣମାନେ ଦେଖିବାକୁ ପାଆନ୍ତି କି ବିଛା ରାଶିରେ ଆପଣମାନଙ୍କର ବୁଧ ବସିଛି ଏବଂ ସେ ବୁଧ ପ୍ରତି ଅନ୍ୟ ଗ୍ରହମାନେ ଦୃଷ୍ଟି ଦେଲେ କି ଫଳ ପ୍ରାପ୍ତି ହବ। ଆଶା କରୁଛି କି ମୁଁ ଯାହା କହିଲି ଆପଣମାନେ ଠିକରେ ବୁଝିପାରିଥିବେ। ଆଉ ଯଦି ଭିଡିଓ ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ତ ଜମା ହିଁ ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହବା ନେକ୍ସଟ ଭିଡିଓରେ। ରହୁଛି, ନମସ୍କାର।